ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେ। ତ ଆଜି ଚାଲୁନ୍, ମୁଇଁ ଆପଣମାନକେ ନେଇକିନା ଯାଉଛେଁ ଗୋଟେ ଶିବ ମନ୍ଦିର। ଆମର ସୁନ୍ଦରଗଡ଼ ପାଖେ ହିଁ ଅଛେ। ସୁନ୍ଦରଗଡ଼ ଟାଉନରୁ ଅତି ବେଶୀରେ 10 କିଲୋମିଟର ଦୂର ହେବା, ହେତ୍କି ଦୂର ଭିତରେ ଅଛେ। ବହୁତ ହି ଭଲ୍ ଜାଗା ଏ। ତ ଚାଲୁନ୍, ମୁଇଁ ଆପଣମାନକେ ସେ ମନ୍ଦିର ନେଇକିନା ଯାଉଛେଁ। ଏଇଟା ଦେଖୁନ୍, ମୋର୍ ଫ୍ରେଣ୍ଡ ଆଉ ମୁଇଁ ବାହାରି ଯାଇଛୁ। ଆପଣମାନକେ ତ ମୁଇଁ କହିଛେଁ କି ଆମେ ଦୁଇ ଜଣ ମଣ୍ଡେ ଫାଷ୍ଟିଂ କରସୁଁ। ତ ସବୁ ସୋମବାର ମୁଇଁ ମୋର୍ ଘର ପାଖେ ଯେନ୍ ଶିବ ମନ୍ଦିର ଅଛେ, ହେନ୍କେ ଯାଇକିନା ପୂଜା କରସି। ବାକି ଆଜି ଭାବଲି କି ଗୋଟେ ଅଲଗା ଜାଗାକେ ଯାଉଁ, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର କରିପାରବି, ଆପଣମାନକେ ଦେଖେଇ ପାରବି। ଆଉ ଟିକେ ଜାଗା ଚେଞ୍ଜ ହେଲେ ବି ନିଜକେ ବି ଭଲ୍ ଲାଗ୍ସି। ସବୁବେଲେ ଟିକେ ଅଲଗା ଅଲଗା ଜାଗା ଯାଇକିନା ବୁଲବାର୍ କଥା, ମାଇଣ୍ଡ ଫ୍ରେଶ୍ ହେସି। ତ ହେଥିଲାଗି ଆମେ ଯାଉଛୁଁ ଆଉ ଗୋଟେ ମନ୍ଦିରକେ। ସେ ମନ୍ଦିରଟା ମୁଇଁ ଆପଣମାନକେ ଦେଖାଉছি, ଚାଲୁନ୍। ଆକ୍ଚୁଆଲି ମନ୍ଦିର ତ ସବୁ ସମାନ ଏ, ଭଗବାନ ବି ସବୁ ଜାଗାରେ ସମାନ ହିଁ ଆନ୍। ଯେନେ ବି ଡାକଲେ ଏକା ଏ, ଯେନେ ବି ପୂଜା କଲେ ସେମ୍ ଜିନିଷ୍ ହିଁ ଏ। ବାକି ମାନେ ଇ ଜାଗା ଗୁଡ଼ା ଗୋଟେ ଗୋଟେ ଏନ୍ତା ଥିସି ଯେନେ କି ଯିବାର୍ ବେଲେ ହିଁ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏ ରାସ୍ତାରେ ଗଲା ବେଲେ ପୁରା ଗ୍ରିନେରୀ ଅଛି, ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର। ତାପରେ ପୁରା ଗାଁ ଏରିଆ ଏ, ଯେନେ କି ଟାଉନ୍ର ଭିଡ଼ ଭାଡ଼ ନୁ ପୁରା ହିଁ ଡିଫର ଲାଇଫ୍ ଅଛେ, ପୁରା ଅଲଗା ଲାଇଫ୍, ପୁରା ଗାଁ ଟାଇପ୍ର ଲାଇଫ୍ ଷ୍ଟାଇଲ୍ ଏନେ ଦେଖବାର୍ ଲାଗି ମିଲ୍ସି। ଆଉ ରାସ୍ତାରେ ଗଲା ବେଲେ ବି ଏତେ ସୁନ୍ଦର ନେଚୁରାଲ୍ ସିନେରୀ ଅଛେ ନା, ହେ ସବୁ ଦେଖିକିନା ହିଁ ପୁରା ମନ ଖୁସି ହେଇଯିସି। ତ ହେଇଥିଲାଗି ବି ୱିକେଣ୍ଡରେ ଥରେ ହେଲେ କମ୍ ସେ କମ୍ ଟାଉନ୍ରୁ, ନିଜର ଘରୁ ବାହାରିକିନା ବାହାରକେ ଯିବାର କଥା, ଅଲଗା ଜାଗାକେ ବୁଲବାର୍ କଥା। ବହୁତ ଭଲ୍ ଆଏ ସେଟା, ଭଲ୍ ଲାଗ୍ସି ବି ଆଉ ଭଲ୍ ବି ଆଏ ନିଜର୍ ଲାଗି। ତ ଯିବାର କଥା ନିଜର ବିଜି ସିଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରିକିନା। ତ ଆମେ ବାହାରିଛୁଁ, ଏଇଟା ଗୋଟେ ଶିବ ମନ୍ଦିର ଦର୍ଶନ ବି ହେଇଯିବା ଆଉ ତାପରେ ଗୋଟେ ଜାଗା ବୁଲି ଆସ୍ମୁ, ଭଲ୍ ଲାଗ୍ବା, ହେଇଥିଲାଗି ଯାଉଛୁଁ। ତ ଦେଖୁନ୍ ଆପଣମାନେ, ଆଗ୍କେ ଆଗ୍କେ ଆପଣମାନକେ ଦେଖାବି ମୁଇଁ କି କେତେ ସୁନ୍ଦର ଇନେ ସବୁ ସିନେରୀ ଅଛେ, କେତେ ସୁନ୍ଦର ଜାଗା ଏ। ତ ଆପଣମାନେ ବି ଚାହିଁଲେ ଇନକେ ଆସିପାରିବେ, ବହୁତ ହି ପାଖେ ଅଛେ, ବେଶୀ ଦୂର ନିନ। ତ ଫ୍ରେଣ୍ଡସ୍, ଏଖେନ୍ ଦେଖୁନ୍, ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନ। ଏଖେନ୍ ଜଷ୍ଟ ପହଞ୍ଚି ହିଁ ଗଲୁନ ଆମେ ମନ୍ଦିର। ଏଇଟା ମନ୍ଦିର ଆସିଗଲାନ, ଏଇନ ସାମ୍ନାରେ ମନ୍ଦିର ଅଛେ। ଆଉ ଫାଷ୍ଟ ତ ଦେଖିକିନା ମନ୍ଦିର ଗେଟ୍ରେ ତାଲା ପଡ଼ିଛେ କହିକିନା ପୁରା ମନ ଦୁଃଖ ହେଇଗଲା। ଏତ୍କି ଦୂରରୁ ଆସିଲୁ, ବାକି ଦର୍ଶନ କରିନି ହୁଏ, ପୂଜା କରିନି ପାରୁ କହିକିନା। ବାକି ପଛେ ଫେର୍ ପାଖ୍କେ ଗଲୁ ବେଲେ ଜଣା ପଡ଼ଲା କି ତାଲାଟା ଖାଲି ଏନ୍ତା ଲଟକା ହେଇଥିଲା, ବାକି ଲକ୍ ନି ଥାଇ ମନ୍ଦିର। ତ ଆମେ ଭିତରକେ ଗଲୁ। ଏଇଟା ମୁଇଁ ଆପଣମାନକେ ଟିକେ ବାହାରର ଭ୍ୟୁଜ୍ ଦେଖେଇ ଦଉଛେ। ତାପରେ ଭିତରକେ ଯାଇକିନା ଆମେ ପୂଜା କଲୁ, ବଟ୍ ଫିର୍ ବି ଗୋଟେ ବ୍ୟାଡ୍ ଲକ୍ ଥିଲା କି ଆମେ ମନ୍ଦିର ଭିତରକେ ତ ଢୁକି ଗଲୁ, ବଟ୍ ମେନ୍ ମନ୍ଦିର ଯେନେ ଭଗବାନ ଅଛନ୍ ଭିତରେ, ହେ ଜାଗାଟା ପୁରା ଲକ୍ ଥିଲା। କେନ୍ସି ବି ମନ୍ଦିର ହେ ଭିତରେ ଗଣେଶ ଭଗବାନଙ୍କର ମନ୍ଦିର ଅଛେ, ସମଲେଇ ମାଙ୍କର ମନ୍ଦିର ଅଛେ, ଆଉ ବି ଦୁର୍ଗା ମାଙ୍କର ବି ମନ୍ଦିର ଅଛେ, ବାକି ସେଗୁଡ଼ା ସବୁ ଲକ୍ ଥିଲା। ହନୁମାନ ଭଗବାନଙ୍କର ମନ୍ଦିର ବି ଅଛେ, ସବୁ ଲକ୍ ଥିଲା। ଖାଲି ଆମେ ମନ୍ଦିର ଭିତରକେ ଢୁକି ଗଲୁ, ବାକି ମାନେ ଯେନେ ଭଗବାନ ଅଛନ୍ ତାଙ୍କର ମେନ୍ ଗମ୍ଭୀରିଟା ପୁରା ବନ୍ଦ ଥିଲା, ସବୁ ଲକ୍ ଥିଲା। ତ ଆମକେ ବାହାରୁ ହିଁ ପୂଜା କରବାର୍ ଲାଗି ପଡ଼ଲା। ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ ପୁରା ମନ୍ଦିରଟା ଏଖେନ୍। ଏଇଟା ଷ୍ଟାର୍ଟିଂରେ ଏଇଟା ଗୋଟେ ହନୁମାନ ମନ୍ଦିର। ଏନେ ଗୋଟେ ବାବାଟେ ବସନ୍, ତାଙ୍କେ 100 ପାଖାପାଖି ଏଜ୍ ହେଇଗଲାନ। ସେ ଇନେ ବହୁତ ସାରା ମାନେ ହାତ ହୁତି ଦେଖିକିନା, ଜାତକ ଦେଖିକିନା ବି ବହୁତ କିଛି ପ୍ରେଡିକ୍ଟ କରସନ୍ ଆଉ ବହୁତ କରେକ୍ଟ ପ୍ରେଡିକ୍ଟ କରସନ୍। ମୁଇଁ ନିଜେ ତାଙ୍କର୍ ପାଖରେ ହାତ ଦେଖେଇଛେଁ। ମାନେ ମୁଇଁ ଏତେ ବିଲିଭ୍ ତ ନି କରେ, ବଟ୍ ସମସ୍ତେ ଦେଖଉଥିଲେ ବେଲେ ଥରେ ମୁଇଁ ଆସିଥିଲି, ତ ମୁଇଁ ଦେଖେଇ ପକାଲି।
ଆଉ ଇନେ ଦେଖୁନ୍, ଇନେ ଭଗବାନଙ୍କର, ହନୁମାନ ଭଗବାନଙ୍କର ଗୋଟେ ଷ୍ଟାଚୁ ଅଛେ। ଆଉ ଇନେ ଯେନ୍ ଗଛଟା ଅଛେ ନା, ଇ ବର ଗଛଟା ବହୁତ ପୁରୁଣା ଗଛ ହେ। କହେସନ୍ କି ଇଟା ବହୁତ ଶହ ଶହ ବରଷ ପୁରୁଣା ଗଛ ହେ। ଆଉ ତାର୍ ଦେଖୁନ୍, ତାର୍ ଯେନ୍ ଓହଳ ମାନେ ଅଛେ, ସେଟା ତଲେ ଲଟକି ଲଟକିକିନା ସେଟା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଗଛ ବନିଗଲାନ। ବହୁତ ହି ପୁରା ଫੈଲିକିନା ଅଛେ। ଆଉ ଇ ମନ୍ଦିରର ଖାସିୟତ ଇଟା ଏ କି ଇନେ ଯେନ୍ ଶିବ ଭଗବାନ ଅଛନ୍ ନା, ସେ ଇ ବର ଗଛର ତଲୁ ହିଁ ବାହାରିଛନ୍। ଆଉ ମନ୍ଦିରଟା ବି ଅଛେ ଯେନ୍ ଏଖେନ୍ ସେନେ ମନ୍ଦିର ବନେଇ ଦେଇଛନ୍, ନାଇଲେ ଆଗରୁ ଭଗବାନ ସେ ତାର୍ ଗଛର ତଲେ ହିଁ ପୁରା ଥିଲେ। ଆଉ ଭଗବାନ ଏଖେନ୍ ବି ଦିଶନ୍ ବି ନି ହେନ୍ତା। ପୁରା ହାତ ଢୁକେଇକିନା ସେ ଭିତରେ ଯେନ୍ ଭଗବାନଙ୍କର ଉପରେ ପାନି ଢଲା ହେସି, କ୍ଷୀର ଢଲା ହେସି, ହେଟା ହେ ଭିତରେ ପୁରା ଜାମ୍ ହେଇକିନା ଥିସି, ବାହାରବାର୍ ବି ଏତେ କିଛି ସୁବିଧା ନିନ। ତ ସେ ଭିତରେ ପୁରା ହାତ ଢୁକେଇକିନା ଭଗବାନକେ ଛୁଇଁବାର୍ ଲାଗି ପଡ଼୍ସି। ଏନ୍ତା ଭଗବାନ ପୁରା ଉପରେ ଉପରେ ଦିଶନ୍ ନି। ଆଉ ଇ ମନ୍ଦିର ବହୁତ ଭଲ୍ ଲାଗ୍ସି, ବହୁତ ପୁରୁଣା କାଲୁ ଅଛେ ପୁରା, ଭଗବାନ ନିଜେ ବାହାରିଛନ୍ ସେ ଭିତରେ। ଆଉ କେତେ ସାରା ଇନେ ଦେଖୁନ୍ ବରଗଛର ପୁରା ଓହଳ ଅଛେ, ସେନେ ମାନସିକ କରିକିନା ଲୋକମାନେ ନଡ଼ିଆ ନଡ଼ି ସବୁ ଝୁଲେଇଛନ୍। ବହୁତ ବହୁତ ଶାନ୍ତି ଲାଗ୍ସି ଇ ମନ୍ଦିରକେ ଆସଲେ। ଏଖେନ୍ ଚାଲୁନ୍, ମୁଇଁ ଆପଣକେ ଭିତରକେ ନେଇକିନା ଯାଉଛେଁ, ଯେନେ ଭଗବାନ ଅଛନ୍ ତାଙ୍କର ଗମ୍ଭୀରୀ ମନ୍ଦିର ଭିତରକେ। ଚାଲୁନ୍, ମୁଇଁ ଆପଣମାନକେ ଦେଖଉଛେଁ, ସବୁ ଜିନିଷ ପୁରା ଡିଟେଲ୍ସରେ ଦେଖଉଛେଁ ଆପଣମାନକେ। ଇନେ ଦେଖୁନ୍, ଇନେ ଗୋଟେ କାଏଁ ଗାଦିଟେ ଅଛେ ଆଉ ଇଆଡ଼େ ହଉଛେ ମନ୍ଦିର ଭିତର ଏରିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଆସିକି ପହଞ୍ଚି ଯାଇଛେ ମନ୍ଦିରରେ। ଆପଣମାନକେ ଚାଲୁନ୍ ଭିତରଟା ଦେଖଉଛେ।
ଇନେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ହଉଛେ ଏଇଟା ଗଣେଶ ମନ୍ଦିର। ଇ ଭିତରେ ଅଛନ୍ ଶିବ ଭଗବାନ, ଯିଏ ମେନ୍ ଭଗବାନ ଆନ୍, ବଟକେଶ୍ୱର କହେସନ୍ ତାଙ୍କେ, ସେ ଅଛନ୍। ତାପରେ ଇଆଡ଼େ ସମଲେଇ ମନ୍ଦିର ଅଛେ, ଦୁର୍ଗା ମାଙ୍କର ମନ୍ଦିର ଅଛେ, ଲକ୍ଷ୍ମୀ ନାରାୟଣଙ୍କର ଅଛେ, ଜଗନ୍ନାଥ ଭଗବାନଙ୍କର ବି ମନ୍ଦିର ଅଛେ। ବାକି ସବୁ ତାଲା ପଡ଼ିଥିଲା, ତ ଆମେ ବାହାରୁ ବାହାରୁ ମୁଇଁ ଆପଣମାନକେ ଖାଲି ଦେଖେଇ ଦେଇଛେ। ଆମେ ବି ବାହାରୁ ଜୁହାର କଲୁ, ପୂଜା କଲୁ। ଇନେ ବୃନ୍ଦାବତୀ ଅଛନ୍। ଆଉ ଗୋଟେ ସାଇଡ଼୍ରେ ବି ଏନ୍ତା ଛୋଟେ ମନ୍ଦିର ଟାଇପ୍ର ଅଛେ, ସେ ଭିତରେ ବି ଶିବ ଭଗବାନ ଅଛନ୍। ତ ମୁଇଁ ଫାର୍ଷ୍ଟ ଆପଣମାନକେ ବାହାରୁ ହିଁ ଦେଖେଇ ଦେଇଥିଲି, ମୋତେ ଲାଗଲା କି ଇଟା ବି ଲକ୍ ଅଛେ କହିକିନା, କିନ୍ତୁ ମୁଇଁ ପଛେ ଫେର୍ ଆପଣମାନକେ ଦେଖେଇଛେଁ ଭଲସେ ଭିତରୁ, କାଁଜେ କି ମୁଇଁ ନି ଜାନିପାରିଲି। ବଟ୍ ମୋର୍ ଫ୍ରେଣ୍ଡ କହିଲା କି ନାଇଁ, ଖୋଲା ଅଛେ, ତମେ ଭିତରକେ ଯାଇକିନା ଫେର୍ ପଛେ ପୂଜା କରିଛୁ। ତ ଫେର୍ ଆଉ ଥରେ ଭଲସେ ଅଛେ। ଦେଖୁନ୍, ଗଛଟା ଯେନ୍ ବଟ ବୃକ୍ଷଟା ଅଛେ, କେତ୍କି ବଡ଼ ଆଉ କେତେ ବଡ଼ ଏରିଆରେ ପୁରା ଫੈଲିକିନା ଅଛେ। ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଏ, ଭାଙ୍ଗି ବି ଗଲାନ ବହୁତ ଜାଗାରେ, ତାକେ ରିପେୟାର କରା ଚାଲିଥିସି ମଝି ମଝିରେ। ଇନେ ଦେଖୁନ୍, ସବୁ ଲକ୍ ଅଛି। ବହୁତ ଖରାପ ଲାଗଲା ଏତ୍କି ଦୂରୁ ଆସିକିନା, ବାକି କାଁ କର୍ମା, ଆସିଛୁଁ ତ ବାହାରୁ ପୂଜା କରବାର୍ ଲାଗି ପଡ଼ଲା। ପୂଜା କଲୁ ବାହାରୁ, ବଟ୍ ଟିକେ ଭଲ୍ ନି ଲାଗଲା। ଇନେ ଆମେ ପୂଜା କରିଛୁଁ। ସମସ୍ତେ କହେସନ୍ କି ଶିବ ମନ୍ଦିରକେ ଗଲେ ଭଗବାନକେ ପୂଜା କରବାର୍ ପରେ ଯେନ୍ ନନ୍ଦୀ ଥିସନ୍ ବାହାରେ, ତାଙ୍କର୍ କାନରେ ନିଜର ମନସ୍କାମନା କହିଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି କହିକିନା। ତ ହେଟା ବି ମୁଇଁ କରିଛେଁ, ମୋର୍ ଫ୍ରେଣ୍ଡ ବି ପୂଜା କରି ସାରିଥିଲା। ତାରପରେ ଏଖେନ୍ ଆମେ ମୁଇଁ ଦେଖୁନ୍, ଇନେ ଆପଣମାନକେ ମାକଡ଼ ଦେଖେଇଛେଁ। ଇନେ କେତେ ସାରା ମାକଡ଼ ଥିଲେ, ମୋର୍ କ୍ୟାମେରାରେ I think ଏତେ ଭଲସେ ନି ଜନା ପଡ଼ବାର୍, ବାକି ବହୁତ ସାରା ଥିଲେ। ଇନେ ଦେଖୁନ୍, ଗୁଟେଟା ପୁରା ବସିଛେ, ପୁରା କ୍ଲିୟର ଦିଶୁଛେ। ଇନେ ଆମେ ଆଉ ଥରେ ଯେନ୍ ଛୋଟ ମନ୍ଦିର ଦେଖେଇଥିଲି ବାହାରୁ, ସେନ୍କେ ଆମେ ଭିତରକେ ଗେଟ୍ ଖୋଲିକିନା ଢୁକଲୁ। ଖୋଲା ଥିଲା ପଛେ ଜଣା ପଡ଼ଲା ବେଲେ ଇନେ ଆମେ ଭଲସେ ପୂଜା କଲୁ ଭଗବାନଙ୍କର ପାଖରେ। ଏଇଟା ମୋର୍ ଫ୍ରେଣ୍ଡ ପୂଜା କରୁଛେ, ତାରପରେ ମୁଇଁ ପୂଜା କରିଛେ। ପାନି ନି ଢାଲିଥାଇ ଭଗବାନଙ୍କର ଉପରେ, ଆଉ ଶିବ ଭଗବାନଙ୍କର ଉପରେ ପୂଜା କରବ ଆଉ ପାନି ନି ଢାଲବ ବୋଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଯାହା ହଉ, ଇନେ ଚାନ୍ସ ମିଲିଗଲା ଭଗବାନଙ୍କର ଉପରେ ପାନି ଢାଲବା ଲାଗି, ବହୁତ ଭଲ୍ ଲାଗଲା, ନହେଲେ ପୁରା ଅଧୁରା ଅଧୁରା ଲାଗିଥିତା। ତ ଇନେ ପୂଜା ପୂଜି କଲୁ ଆମେ ପାନି ଢାଲିକିନା।
ତାରପରେ ମୁଇଁ ଆପଣମାନକେ ଫେର୍ ସେ ଦେଖଉଛେ। ଦେଖୁନ୍, କେତେ ସାରା ପୁରା ପଲଟନ ମାକଡ଼ ଅଛନ୍ ଇନେ। ଡର ବି ଲାଗୁଥିଲା କି ଭାଇଲ ଆସିକିନା କିଛି ଛିନିକିନା ନେଇଯିବେ କହିକିନା, କିନ୍ତୁ ଫିର୍ ବି ମୁଇଁ ଭିଡ଼ିଓ କରିଦେଇଛେଁ ଟିକେ ଡରି ଡରିକିନା। ଇନେ ଆମେ କିଛିଟା ସେଲ୍ଫି ଉଠେଇଛୁଁ, ତାପରେ ଆମେ ବାହାରକେ ଯାଇଛୁଁ, ବାହାରି ଯାଇଥିଲୁ ମନ୍ଦିରରୁ ଯିବାର୍ ଲାଗି। ଇନେ ଦେଖୁନ୍, ମାକଡ଼ ମାନେ ଅଛନ୍ ଆଉ ଇନେ କେତେ ସାରା ଓହଳ ଅଛେ। ଆଉ ଗୋଟେ ଜିନିଷ୍ ମତେ ବହୁତ ହି ଫନି ଲାଗଲା। ଇନେ ଦେଖୁନ୍, କେତେ କାରୁକାର୍ଯ୍ୟ ହେଇଛେ ଆମର୍ ୟୁଥ୍ ମାନକର୍। କାଏଁ କାଏଁ ପ୍ଲସ୍ ପ୍ଲସ୍ ଲେଖି ଲେଖିକିନା ଇନେ ବି ମାନେ ଭଗବାନଙ୍କର ଜାଗାରେ ବି ନି ଛାଡ଼ି ସେମାନେ ତାଙ୍କର୍ କାମ କରିଦେଇଛନ୍ ଇନେ। ତ ଇଟା ଦେଖୁନ୍, ବାହାର ଜାଗା, ମନ୍ଦିରର ପୁରା ବାହାରଟା। ଇନେ ରଥ ଗୋଟେ ଅଛେ ଆଉ ଇନେ ବି ବହୁତ ସାରା ଗଛ ପତର ଅଛେ, ଫିଲ୍ଡ ଟାଇପର ଅଛେ। ଆଉ ଗୋଟେ ବହୁତ ସୁନ୍ଦର ଜାଗାଟେ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଯାଉଛେ। ସ୍ପେଶାଲି ମତେ ସେ ଜାଗାଟା ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଦେଖମା ଏଖେନ୍ ତାର ହାଲତ କାଣା ଅଛେ। ମନ୍ଦିର ଭିତରେ ତ ଢୁକି ନି ପାରିଲି କି ଆପଣମାନକେ ସେ ଜାଗା ଦେଖେଇ ନି ପାରିଲି, ବାକି ଯେନ୍ ଜାଗା ଲାଗି ସ୍ପେଶାଲି ଆସିଛେ, ଦେଖୁନ୍ କେନ୍ତା ଅଛେ ସେଟା। ଭଗବାନ, ପୁରା ଶୁଖି ଯାଇଛେ ଜାଗାଟା। ମୁଁ ଯେନ୍ତା ଇମାଜିନ୍ କରିଥିଲି ବିଲକୁଲ ବି ହେନ୍ତା ନିନ। ତ ଆପଣମାନକେ କିଛି ମଜା ନି ଲାଗେ। ଆକ୍ଚୁଆଲି ଇ ଜାଗାରେ ପୁରା ପାନି ଚାଲୁଥିସି ଆଉ ଯେନ୍ ପଥରଟା ଅଛେ ନା, ଏଇଟା ପୁରା ୱାଟରଫଲ୍ ଟାଇପ୍, ଇନୁ ପୁରା ପାନି ଝରୁଥିସି ତଲକେ। ଆଉ ଇନେ ଇ ଯେନ୍ ଉପର ଆଡ଼େ ପାନି ଅଛେ ନା, ଏଇଟା ପୁରା ଭରି ଯାଇଥିସି ଆଉ ଇନେ ପୁରା ପିଙ୍କ କଲର୍ର ପୁରା ଫୁଲ ଫୁଟିଥିସି, ମାନେ ପଦ୍ମ ଫୁଲ, କଇଁ ଫୁଲ ବହୁତ ସାରା ଫୁଟିଥିସି। ପୁରା ବହୁତ ସୁନ୍ଦର ଲାଗୁଥିସି ଜାଗାଟା ଦେଖବାର୍ ଲାଗି। ବାକି ଏଖେନ୍ ପୁରା ଶୁଖି ଯାଇଛେ କେନ୍ତା ଯେ ବିଲକୁଲ ବି ମଜା ନି ଲାଗବାର୍ ଜାଗାଟା। ମାନେ ଏତେ ସାରା ଜିନିଷ୍ ଦେଖାବି ବୋଲିକିନା ପ୍ଲାନିଂ କରିକିନା ଆସିଥିଲି, କିନ୍ତୁ କିଛି ବି ମଜା ନି ଲାଗବାର୍। ଜାଗାଟା ପୁରା ସୁଖା ସୁଖା ଦିଶୁଛେ। ତ ଭଲ୍ ନି ଲାଗଲା, ପୁରା ମନ ଖରାପ ହେଇଗଲା। ଯେନ୍ ଯେନ୍ ଜିନିଷ୍ ମାନେ ମେନ୍ ଆଟ୍ରାକ୍ସନ୍ ଥିଲା ଏଇ ଜାଗାର, ଦେଖାବାର ଲାଗି ମୋର୍ ପ୍ଲାନିଂ ଥିଲା, କିଛି ବି ଭଲ୍ ନି ନ, ଦେଖେଇ ନି ହେଲା। ବାକି ଇ ଜାଗାଟା ଦେଖିଥାଉନ୍। ମୁଇଁ ନେକ୍ସଟ ଟାଇମ୍ ଫେର୍ ଥରେ ଯେତେବେଲେ ବି ଇ ଜାଗାରେ ସବୁ ମାନେ ଯେନ୍ତା ନର୍ମାଲି ଦିଶି ଜାଗାଟା, ହେତ୍କି ବେଲକେ ମୁଇଁ ଫେର୍ ଥରେ ଆସିକିନା ଏନେ ଭିଡ଼ିଓ ବନେଇକିନା ଆପଣମାନକେ ଦେଖାବି।
ହାଇ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଗଲା। ଏଖେନ୍ ଆମେ ରାବଡ଼ି ଖାଉଛୁ, ଓମଫେଡ ରାବଡ଼ି, ଜଣକଟା ଫାଟି ଯାଇଥିଲା, ମାନେ ଲିକ୍ ହେଇଯାଇଥିଲା। ଏଖେନ୍ ଇଟା ଖାଇକିନା ଆମେ ଘରକେ ରିଟର୍ନ ହମୁ। ଏଖେନ୍ ଟାଇମ୍ କେତେ ହେଲାନ?
I don't know.
I think 2:30 around ହେଇଥିବା ନା। ଆମେ ବାହାରିଥିଲୁ ଘରୁ 1 ବଜେ ଆଡ଼େ, ଆଉ ଏଖେନ୍ ସବୁ ପୂଜା ପାଠ ସାରିକି, ଦର୍ଶନ କରିକି, ଆକ୍ଚୁଆଲି ମନ୍ଦିର ତ ବନ୍ଦ ଥିଲା, ବଟ୍ ବାହାରୁ ପୂଜା କରିଦେଲୁ। ଆଉ ମୁଇଁ ଯେନ୍ତା ଭାବିଥିଲି କି ଇନେ ବହୁତ ସାରା ନେଚୁରାଲ ସିନେରୀ ଥିଲା, ବହୁତ ଭଲ୍ ଭଲ୍ ଦେଖାବି କହିକିନା, ବଟ୍ ବ୍ୟାଡ୍ ଲକ୍, ମନ୍ଦିର ବି ବନ୍ଦ ଅଛେ, ମେନ୍ ପାର୍ଟ ତ ଦେଖେଇ ହିଁ ନି ପାରିଲି। ଆଉ ଯେନ୍ ଜାଗାଟା ଇନେ ଦେଖାବାର୍ ଲାଗି ଆସିଥିଲି, ଗୋଟେ ୱାଟରଫଲ୍ ଟାଇପ୍ର ଥିଲା, ହେଟା ବି ପୁରା ଶୁଖି ଯାଇଛେ, ପାନି ଏଖେନ୍ ନିନ, ଆଉ ପୁରା ମାନେ ଭଲ୍ ନି ଦିଶବାର୍ ଏତ୍କି। ବଟ୍ ମୁଇଁ ଆଉ ଥରେ ଫେର୍ ସେ ଟ୍ରାଏ କରବି, ଯେତେବେଲେ ଇନେ ପାନି ଭରିଯିବା ହେତ୍କି ବେଲେ ମୁଇଁ ଫେର୍ ସେ ଆସିକିନା ଗୋଟେ ଭଲ୍ ଭିଡ଼ିଓ ବନେଇକିନା ଦେଖାବାର୍ ଲାଗି ଟ୍ରାଏ କରବି।
ଏଖେନ୍ ଆମେ ଘରକେ ରିଟର୍ନ ହଉଥିଲା ବେଲେ ଗୋଟେ ବହୁତ ଭଲ୍ ଜିନିଷଟା ଦେଖିଲି, ଯେନ୍ଟା କି ପୁରା ଗାଁ ବାଲା ଫିଲିଂ ଦେସି। ଛୁଆମାନେ କ୍ରିକେଟ ଖେଲୁଥିଲେ। ଆଉ ଇନେ ଦେଖୁନ୍, ମୁଇଁ ଦେଖେଇଛେ ଆପଣମାନକେ ସନସେଟ୍, ଗାଁର ସନସେଟ୍। ବହୁତ ହି କ୍ୟୁଟ୍, ବହୁତ ହି ବହୁତ ଭଲ ଲାଗୁଥିଲା ଜାଗାଟା। I think video ଲାଗି ଏତ୍କି ମଜା ନି ଆସୁଥିବା, ଆପଣମାନେ ଜାନି ନି ପାରୁଥିବେ, ବଟ୍ ରିଏଲ୍ରେ ବହୁତ ସୁନ୍ଦର ଲାଗୁଥିଲା, ପୁରା ଦିଲ ଖୁସ୍ ହେଇଯିବା ବାଲା।
H A।
ଏଟା Y କରିଦେଲା ନା।
H।
H A R I।
ABCD କହି କାଜି କହନ ଗୋ।
ହଁ, H।
ଇନେ ଏଖେନ୍ ଆମେ ଘରକେ ପହଞ୍ଚି ଯାଇଥିଲୁ, ମାନେ ମୋର୍ ଘର୍ ନି, ମୋର୍ ଫ୍ରେଣ୍ଡର ଘର୍। ଆଉ ହେନେ ମୋର୍ ଘର୍ ମାନେ ଫ୍ରେଣ୍ଡର ଘର୍ ପାଖେ ଗୋଟେ ଆଣ୍ଟିଟେ ରହେସନ୍, ଇ ଯେନ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛନ୍, ମ୍ୟାକ୍ସି ପିନ୍ଧିଛନ୍। ତ ସେ କୁନ୍ଦି ଆନ୍ତ, ମାନେ କଥା ଲାଗି ନି ପାରନ୍, ଶୁନି ନି ପାରନ୍। ବାକି ତାଙ୍କର୍ ନେଚର୍ ବହୁତ ହି ଭଲ୍ ଏ, ବହୁତ ହି କାଇଣ୍ଡ ହାର୍ଟେଡ଼ ଆନ୍, ବହୁତ ସ୍ୱିଟ୍ ଆନ୍ ସେ। ତ ମୁଇଁ ତାଙ୍କର୍ ଟିକେ ଇସାରା ବୁଝି ନି ପାରେ, ତ ସେଟା ମତେ ସେମାନେ ବୁଝଉଥିଲେ କି ଇଟାକେ ଏନ୍ତା କହେସନ୍, ସେଟାକେ ସେନ୍ତା କହେସନ୍, ତାଙ୍କର୍ ଇସାରା ବାଲା। ବହୁତ ଦିନ ପରେ ମୁଇଁ ତାଙ୍କେ ଭେଟଲି, ତ ସେ ମୋର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ଟ୍ରାଏ କରୁଥିଲେ, ବଟ୍ ମୁଇଁ ତ ବୁଝି ନି ପାରେ। ସୋ ସେମାନେ ମତେ ବୁଝଉଥିଲେ ଇଟାକେ ଏନ୍ତା ସେନ୍ତା କହେସନ୍ କହିକି। ତ ଇନେ ଆମେ କଥାବାର୍ତ୍ତା ଲାଗି ସାରିଛୁଁ। ଦେନ୍ ଇ ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରିଦଉଛେଁ। Bye bye, good night.